ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 26 ଅକ୍ଟୋବର 2024, ଶନିବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ତିଥି ଦଶମୀ, ଅଶ୍ଳେଷା ନକ୍ଷତ୍ର। ଆଜିର ଶୁଭ ବେଳା ମଧ୍ୟାହ୍ନ 12 ଘଣ୍ଟା 3 ମିନିଟରୁ ଅପରାହ୍ନ 3 ଘଣ୍ଟା 6 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ, କିନ୍ତୁ ଆଜି ଆପଣ ନିଜର କ୍ୟାରିୟର ଏବଂ ବ୍ୟବସାୟରେ ବୁଦ୍ଧିମାନ ଭାବରେ ଆଗକୁ ବଢ଼ନ୍ତୁ। ଯଦି ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି କିମ୍ବା ସରକାରୀ ଚାକିରି କରୁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟର ଚାପ ଆଜି ଟିକେ ଅଧିକ ହୋଇପାରେ। ସମସ୍ତ କାର୍ଯ୍ୟ ଠିକ ସମୟରେ ଏବଂ ଯତ୍ନର ସହିତ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ, କାରଣ ବରିଷ୍ଠ ଅଧିକାରୀମାନେ ଆଜି ଆପଣଙ୍କ ପ୍ରଦର୍ଶନ ଉପରେ ନଜର ରଖିପାରନ୍ତି। କୌଣସି ପ୍ରକାରର ଭୁଲରୁ ଦୂରେଇ ରହନ୍ତୁ, ନଚେତ୍ ଆପଣଙ୍କୁ ଗାଲିଗୁଲଜର ସାମ୍ନା କରିବାକୁ ମଧ୍ୟ ପଡ଼ିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ ହେବ। ତଥାପି ସାବଧାନ ରୁହନ୍ତୁ ଏବଂ କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣଙ୍କ ଚାରିପାଖରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ସମାଲୋଚନା କରିପାରନ୍ତି କିମ୍ବା ଆପଣଙ୍କର ତ୍ରୁଟି ଖୋଜି ପାରନ୍ତି। ବ୍ୟବସାୟରେ କୌଣସି ନୂତନ ପଦକ୍ଷେପ ଗ୍ରହଣ କରିବା ପୂର୍ବରୁ ଆଜି ଭଲ ଭାବରେ ଥରେ ଚିନ୍ତା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ ନାହିଁ। ଆଜି ଆପଣ ନିଜର କ୍ୟାରିୟର, ଚାକିରି ଏବଂ ବ୍ୟବସାୟ ସମ୍ବନ୍ଧରେ ବହୁତ ସକ୍ରିୟ ରହିବେ। ଯଦି ଆଜି କୌଣସି ନୂତନ ପ୍ରୋଜେକ୍ଟ କିମ୍ବା କାମ ଆପଣଙ୍କ ଆଗରେ ଆସୁଛି, ତେବେ ଏହାକୁ ସମ୍ପୂର୍ଣ୍ଣ ପରିଶ୍ରମ ସହିତ କରନ୍ତୁ, ଯାହାଦ୍ୱାରା ଆପଣ ନିଜର କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ ଏବଂ ନିଜ ଉପରେ ଆତ୍ମବିଶ୍ୱାସ ବଜାୟ ରହିବ। ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କ ଅଧ୍ୟୟନରେ କିଛି ନୂଆ ଶିଖିବା ଉପରେ ଧ୍ୟାନ ଦିଅନ୍ତୁ। ଅଧ୍ୟୟନରେ ନୂତନ ପଦ୍ଧତି ବ୍ୟବହାର କରିବା ଆପଣଙ୍କ ପାଇଁ ଆଜି ଲାଭଦାୟକ ପ୍ରମାଣିତ ହେବ। ଏହା ଛଡ଼ା ଆଜି ଆପଣ ଆପଣଙ୍କର ବନ୍ଧୁ କିମ୍ବା ଶିକ୍ଷକମାନଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି, ଯାହା ଆପଣଙ୍କର ଭବିଷ୍ୟତ ଯୋଜନାରେ ବିଶେଷ ସହାୟକ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଭଲ ଦିନ ହେବ। ଟଙ୍କା ରୋଜଗାର ପାଇଁ ନୂତନ ସୁଯୋଗ ଗୁଡ଼ିକ ସୃଷ୍ଟି ହେବ ଏବଂ ହଠାତ୍ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଖର୍ଚ୍ଚ ଉପରେ ଟିକିଏ ନିୟନ୍ତ୍ରଣ ରଖନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ଯୋଜନା ଗୁଡ଼ିକ ପାଇଁ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଭବିଷ୍ୟତରେ ଯେକୌଣସି ସମୟରେ ଟଙ୍କା ଆବଶ୍ୟକ ହୋଇପାରେ। ଏହା ଛଡ଼ା ପାରିବାରିକ ଋଣ ଦୂର କରିବା ପାଇଁ ଆଜି ଏକ ଭଲ ସୁଯୋଗ ମିଳିବ ଏବଂ ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସ୍ଥିରତା ଆଣିବ। ତଥାପି ଦିନର ଆରମ୍ଭରେ ଆପଣ ଟିକେ ଆର୍ଥିକ ସଙ୍କଟ ଅନୁଭବ କରିପାରନ୍ତି, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଏହି ବିଷୟରେ ଆରାମ ଅନୁଭବ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଉତ୍ଥାନ ପତନର ଦିନ ହୋଇପାରେ। ଆପଣ ସକାଳେ କ୍ଳାନ୍ତ ଏବଂ ଅସୁସ୍ଥ ଅନୁଭବ କରିପାରନ୍ତି, ତେଣୁ ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ବିଶେଷ କରି ଗର୍ଭବତୀ ମହିଳାମାନେ ଆଜି ନିଜ ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ଚାଲିବା ସମୟରେ ସତର୍କ ରୁହନ୍ତୁ। ଦିନର ମଧ୍ୟଭାଗରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଯାହାଦ୍ୱାରା ଆପଣ ନିଜକୁ ବହୁତ ସତେଜ ଅନୁଭବ କରିବେ। ଏହା ଛଡ଼ା ଆଜି ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରହନ୍ତୁ, ଯାହାଫଳରେ ଆପଣଙ୍କ ମାନସିକ ଶାନ୍ତି ବଜାୟ ରହିବ। ଏହା ସହିତ ଧ୍ୟାନ ଏବଂ ଯୋଗର ସାହାଯ୍ୟ ନେଲେ ଆପଣଙ୍କ ପାଇଁ ଆଜି ବିଶେଷ ଭଲ ହେବ। ପାରିବାରିକ ଦୃଷ୍ଟିକୋଣରୁ ଆଜି କିଛି ପାରିବାରିକ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଟିକେ ବିବ୍ରତ କରିପାରେ। କିନ୍ତୁ ଆଜି ଆପଣ ପୁରୁଣା ବନ୍ଧୁମାନଙ୍କୁ ଭେଟିବେ, ଯିଏ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବେ। ଆପଣ ନିଜର ଲଭମେଟଙ୍କ ସହିତ ଆଜି କୌଣସି ଏକ ଲମ୍ବା ଡ୍ରାଇଭରେ ଯିବାର ସୁଯୋଗ ପାଇବେ, ଯାହା ଆପଣଙ୍କର ସମ୍ପର୍କରେ ନିକଟତରତା ବଢ଼ାଇବ ଏବଂ ପ୍ରେମ ଜୀବନରେ ସୁଖର ବାତାବରଣ ରହିବ। ତଥାପି ଆପଣ ଆଜି କୌଣସି ଯୁକ୍ତିରୁ ଦୂରେଇ ରହନ୍ତୁ, କାରଣ ଏହା ସମ୍ପର୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିପାରେ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଦେଖିବା, ତେବେ ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଥାଳି ପ୍ରସ୍ତୁତ କରିପାରନ୍ତି, ଯାହା ଆପଣଙ୍କ ସମ୍ପର୍କରେ ନୂତନ ଉଷ୍ମତା ଆଣିବ। ଏହା ଛଡ଼ା ଆଜି ଆପଣ ଜୀବନସାଥୀଙ୍କ ସ୍ନେହର ବିଶେଷ ଅନୁଭବ କରିବେ, ଯାହାଫଳରେ ଦିନଟି ଆପଣଙ୍କ ପାଇଁ ପ୍ରେମ ଓ ବିଶ୍ୱାସରେ ଭରପୁର ରହିବ।
ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗୋଟା ହଳଦୀକୁ ପ୍ରବାହିତ ପାଣିରେ ଭସାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନରେ ଉନ୍ନତି ଆସିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।